ପୁଣି ଶ୍ରୀମନ୍ଦିର ବେଢ଼ା ଭିତର ଭିଡ଼ିଓ ଭାଇରାଲ। ନୀଳଚକ୍ର ପତିତପାବନ ବାନା ପରିବର୍ତ୍ତନ ସମୟର ଭିଡ଼ିଓ କରାଯାଇଛି। ଶ୍ରୀମନ୍ଦିର ଭିତର ବେଢ଼ାରୁ ଏହି ଭିଡ଼ିଓ କରାଯାଇଥିବା ସୂଚନା ମିଳିଛି। ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମ ଆଇଡିରୁ ଭିଡ଼ିଓ ଭାଇରାଲ ହୋଇଛି। କୃର୍ତ୍ତିକା_କାର୍ପେ ୨୦୧୭ ନାମକ ଆଇଡିରୁ ଭିଡ଼ିଓ ଭାଇରାଲ କରାଯାଇଛି। ଶ୍ରୀମନ୍ଦିର ଭିତରକୁ ମୋବାଇଲ କିଭଳି ଗଲା, କେଉଁ ଭିଡ଼ିଓ କିଭଳି ଉତ୍ତୋଳନ ହେଲା, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠିଛି। କାରଣ ବାରମ୍ବାର ଶ୍ରୀମନ୍ଦିର ଭିତରର, ଶ୍ରୀମନ୍ଦିର ବାହାରର ଡ୍ରୋନ୍ ମାଧ୍ୟମରେ ହେଉ ବା ଅନ୍ୟାନ୍ୟ କ୍ୟାମେରା ମାଧ୍ୟମରେ ହେଉ, ଶ୍ରୀମନ୍ଦିର ଭିତର ବାହାରର ଭିଡ଼ିଓ ଭାଇରାଲ ହେଉଥିବାର ବାରମ୍ବାର ସୂଚନା ଆସୁଛି, ବାରମ୍ବାର ଖବର ପ୍ରସାରଣ କରାଯାଉଛି। ପୁଣି ଗୋଟିଏ ଘଟଣା ଦେଖିବାକୁ ମିଳିଛି। ଏହି ଘଟଣାଟି ଶ୍ରୀମନ୍ଦିର ବେଢ଼ା ଭିତରର ଭିଡ଼ିଓକୁ ଭାଇରାଲ କରାଯାଇଛି। ଆପଣ ଦେଖୁଛନ୍ତି ସେ ଭିଡ଼ିଓ, ନୀଳଚକ୍ର ପତିତପାବନ ବାନା ପରିବର୍ତ୍ତନ ସମୟରେ ଭିଡ଼ିଓ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଶ୍ରୀମନ୍ଦିର ପରିସର ମଧ୍ୟକୁ ମୋବାଇଲ, ଗ୍ୟାଜେଟ୍, କ୍ୟାମେରା ଏସବୁର ଆଲାଉ ନାହିଁ, ତ କେମିତି ଭିଡ଼ିଓ ଉତ୍ତୋଳନ କରାଯାଉଛି, କେମିତି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଛି? ଇଏ ତମାମ ଘଟଣା ଗୋଟିଏ ପ୍ରକାର ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରାଯାଇ ହୋଇଛି। ଏବଂ ଏ ଘଟଣାରେ ଯଦି ଦେଖିବା, ବର୍ତ୍ତମାନ ତଦନ୍ତ ତ ଚାଲିଛି। ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମ ଆଇଡିରୁ ଭିଡ଼ିଓ ହୋଇଛି। କୃର୍ତ୍ତିକା_କାର୍ପେ ୨୦୧୭ ନାମକ ଆଇଡିରୁ ଭିଡ଼ିଓ ଭାଇରାଲ ହୋଇଛି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ପୁରୀରୁ ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ପୁଣି ଥରେ ଗୋଟିଏ ଭିଡ଼ିଓ ଭାଇରାଲ ହୋଇଛି ଏବଂ ବାନା ପରିବର୍ତ୍ତନର ଏ ଭିଡ଼ିଓରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି ସେ ସମୟରେ ଭିଡ଼ିଓ କରାଯାଇଛି, କିଏ କେମିତି କରିଛନ୍ତି। କୃର୍ତ୍ତିକା_କାର୍ପେ ନାମକ ଯେଉଁ ଆପ୍ ରହିଛି, ଯେଉଁ ଆଇଡି ରହିଛି, ସେଇଥିରୁ ଭାଇରାଲ ହୋଇଛି। ପ୍ରକୃତରେ ପୋଲିସ କେମିତି କ'ଣ ତଦନ୍ତ କରୁଛନ୍ତି?
ଦେଖନ୍ତୁ ମନିକା, ନ୍ୟୁଜ୍ 7ରେ ଯେତେବେଳେ ପ୍ରଥମେ ଖବର ପ୍ରସାରଣ କରାଗଲା ଯେ ଶ୍ରୀମନ୍ଦିର ଭିତର ଭିଡ଼ିଓ ପୁଣି ଥରେ ଭାଇରାଲ ହେଇଛି, ତାପରେ ଆକ୍ସନ ମୋଡକୁ ଶ୍ରୀମନ୍ଦିର ପ୍ରଶାସନ ଆସିଥିଲା ଏବଂ ଏନେଇ ମଧ୍ୟ ପୋଲିସରେ ଅଭିଯୋଗ କରାଯାଇଛି। ସିଂହଦ୍ୱାର ଥାନା ପୋଲିସ ଘଟଣାର ତଦନ୍ତ କରୁଛି, ତା ସହିତ ସାଇବର ଟିମ୍ ମଧ୍ୟ ଘଟଣାର ତଦନ୍ତ କରୁଛନ୍ତି। କିନ୍ତୁ ସେଇ ଚିରାଚରିତ କଥା ଆମେ କହିପାରିବା। ଦେଖନ୍ତୁ, ବାରମ୍ବାର ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହେଉଛି, ଭିଡ଼ିଓ ଭାଇରାଲ ହେଉଛି, ଶ୍ରୀମନ୍ଦିର ଉପରେ ମଧ୍ୟ ଡ୍ରୋନ୍ ଉଡ଼ୁଛି। ଯଦିଓ ବିଭିନ୍ନ ସମୟରେ ଡ୍ରୋନ୍କୁ ଧରିବାରେ ପୁରୀ ପୋଲିସ ସକ୍ଷମ ହେଉଛି, କିନ୍ତୁ ଶ୍ରୀମନ୍ଦିର ଭିତର ଫଟୋ ଭିଡ଼ିଓ ଯେତେବେଳେ ଭାଇରାଲ ହେଉଛି, ସେ ଦିଗରେ କୌଣସି ପ୍ରକାର ଠୋସ୍ ପଦକ୍ଷେପ ନିଆଯାଉ ନାହିଁ। ଗୋଟିଏ ଦୃଶ୍ୟ ଦେଖେଇବି ଆପଣଙ୍କୁ। ଆପଣ ଦେଖୁଛନ୍ତି, ଇଏ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖର ଦୃଶ୍ୟ। ଏପଟେ ଯାଉଛନ୍ତି ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତା ସହିତ ଶ୍ରୀମନ୍ଦିର ଚାରିଦ୍ୱାରରେ ମଧ୍ୟ ପ୍ରବେଶର ଅନୁମତି ରହିଛି। ସେଥିପାଇଁ ଚାରିଦ୍ୱାରରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ତାରି ଭିତରେ କୋଉଠି ନା କୋଉଠି ଯେଉଁ ପ୍ରୋଟୋକଲ ରାସ୍ତା ବ୍ୟବହାର କରାଯାଉଛି କିମ୍ବା ଅନ୍ୟ କୌଣସି ଭିଆଇପି ଭିଭିଆଇପି ରାସ୍ତା ଯେଉଁ ବ୍ୟବହାର କରାଯାଉଛି, ସେଇ ରାସ୍ତାରେ ମଧ୍ୟ ଅନେକ ବ୍ୟକ୍ତିବିଶେଷ, ଅନେକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି। ତାରି ଭିତରେ ସେମାନେ ମୋବାଇଲ ମଧ୍ୟ ସାଙ୍ଗରେ ନେଇକି ଯାଉଛନ୍ତି, ଯାହାଫଳରେ ଏଭଳି ଭିଡ଼ିଓ ଉତ୍ତୋଳନ କରିବା ପାଇଁ ସାହସ କରୁଛନ୍ତି। ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ବାରମ୍ବାର ଏଭଳି ଭିଡ଼ିଓ ଭାଇରାଲ ହେଇଛି। ଆଉ ଟିକେ କ୍ୟାମେରା ପର୍ସନ ଅବିନାଶକୁ କହିବି ଆପଣଙ୍କୁ ଟିକେ ସେ ପ୍ରୋଟୋକଲ ରାସ୍ତା ଦେଖେଇବେ। ଆପଣ ଦେଖୁଛନ୍ତି, ପ୍ରୋଟୋକଲ ରାସ୍ତାରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି। ଆପଣ ଦେଖୁଛନ୍ତି, ଇଏ କୌଣସି ଭିଆଇପି କିମ୍ବା ଭିଭିଆଇପି ତାହା ମଧ୍ୟ ଜାଣିବା ଅସମ୍ଭବ। ଯଦି ତାଙ୍କ ପାଖରେ ମୋବାଇଲ ଫୋନ୍ ଥିବ, ତାହେଲେ ଆପଣ ଅନୁମାନ କରନ୍ତୁ, ଯଦି ସେମାନେ ମୋବାଇଲ ଫୋନ୍ ଭିତରକୁ ନେଇଥିବେ, ତା ଭିତରେ ଯଦି ଫଟୋ କିମ୍ବା ଭିଡ଼ିଓ ଉତ୍ତୋଳନ କଲେ, ତାହେଲେ ସେଥିପାଇଁକା କିଏ ଦାୟୀ ରହିବ? ଅନ୍ୟପଟେ ଆଜି ଯେଉଁ ଭିଡ଼ିଓଟି ବର୍ତ୍ତମାନ ନ୍ୟୁଜ୍ 7 ହାତରେ ଲାଗିଛି, ଆମେ ଗୋଟିଏ କଥା କହିପାରିବା, ଏଇ ଯେଉଁ ଭିଡ଼ିଓଟି ପାଟ ଅଗଣାରୁ ସୁଟିଂ କରାଯାଇଛି ଏବଂ ଯେତେବେଳେ ନୀଳଚକ୍ର ପତିତପାବନ ବାନା ପରିବର୍ତ୍ତନ କରାଯାଉଥିଲା, ସେହି ସମୟରେ ଏଇ ଭିଡ଼ିଓକୁ ଉତ୍ତୋଳନ କରାଯାଇଛି। କିନ୍ତୁ ବଡ଼ କଥା ହେଲା, ଶ୍ରୀମନ୍ଦିର ଚାରିଦ୍ୱାରରେ ମାଳମାଳ ସୁରକ୍ଷାକର୍ମୀ, ଶ୍ରୀମନ୍ଦିର ଭିତରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା, ତାରି ଭିତରେ ଜେଟିବି ଅଛନ୍ତି, ତାରି ଭିତରେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ କର୍ମଚାରୀ ଅଛନ୍ତି, ସେବାୟତମାନେ ଅଛନ୍ତି। କିନ୍ତୁ କାହାରି ନଜର କେମିତି ପଡ଼ୁନାହିଁ ଯେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଶ୍ରୀମନ୍ଦିର ଭିତର ଫଟୋ ଭିଡ଼ିଓ ଉତ୍ତୋଳନ କରିକି ନିଜ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ବଡ଼ କଥା ହେଲା, ଯଦି ଏମାନେ ଚାହୁଁଛନ୍ତି ଯେ ରାତାରାତି ଭାଇରାଲ ହେବା ପାଇଁ, ନିଜ ଭିଡ଼ିଓକୁ ଭାଇରାଲ କରି ନାଁ ନେବା ପାଇଁ, ଏହା ନିଶ୍ଚିତ ଭାବେ ଗୋଟେ ଭୁଲ ପଦକ୍ଷେପ। କାରଣ ଦେଖନ୍ତୁ, ଶ୍ରୀମନ୍ଦିର ଗୋଟେ ଏଭଳି ସ୍ଥାନ ଯେଉଁଠାରେ କି ସୁରକ୍ଷା ବ୍ୟବସ୍ଥାକୁ ସବୁବେଳେ ଗୁରୁତ୍ୱ ଦିଆଯାଇଥାଏ, କାରଣ ବିଭିନ୍ନ ସମୟରେ ଆତଙ୍କବାଦୀଙ୍କ ଟାର୍ଗେଟରେ ମଧ୍ୟ ଶ୍ରୀମନ୍ଦିର ରହିଥାଏ। କିନ୍ତୁ ଅନେକ ସମୟରେ ଆମେ ଦେଖୁଛେ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହେଉଛି, ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ନେଇ ସମସ୍ତ ମନରେ ଗୋଟେ ପ୍ରକାର ଉଦ୍ବେଗ ପ୍ରକାଶ ପାଉଛି।
ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ପ୍ରତି ବାରମ୍ବାର ପ୍ରଶ୍ନ ଉଠାଉଛି। ଯଦି ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି, ତାହେଲେ କେମିତି ମୋବାଇଲ ଗ୍ୟାଜେଟ୍ ଗୁଡ଼ିକ ଆଲାଉ ରହୁଛି, ସେମାନେ ଯାଇକି ଫଟୋ ଭିଡ଼ିଓ ଅନାୟାସରେ ଉତ୍ତୋଳନ କରୁଛନ୍ତି, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଭାଇରାଲ କରୁଛନ୍ତି, ତାକୁ ନେଇକି ପ୍ରଶ୍ନ ଉଠୁଛି। ତଦନ୍ତ ହେବା ଆବଶ୍ୟକତା ରହୁଛି। ଧନ୍ୟବାଦ ତମାମ ସୂଚନା ପାଇଁ ଚନ୍ଦ୍ରଶେଖର। ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ପୁରୀରୁ ସିନିୟର ରିପୋର୍ଟର।